ବଢୁଛି ହୀରାକୁଦ ଜଳସ୍ତର, ଫୁଲୁଛି ମହାନଦୀ। ଏବେ ହୀରାକୁଦ ଜଳସ୍ତର 625.04 ଫୁଟ। ସେକେଣ୍ଡ ପ୍ରତି ପ୍ରବେଶ କରୁଛି 7,85,291 ଘନଫୁଟ, ନିଷ୍କାସିତ ହେଉଛି 4,34,008 ଘନଫୁଟ। କୁଣ୍ଡଳୀ ନିକଟରେ 11 ଲକ୍ଷ ଘନଫୁଟରୁ ଅଧିକ ବନ୍ୟାଜଳ ପ୍ରବାହିତ। କଟକ ଜିଲ୍ଲାର 39 ପଞ୍ଚାୟତର 167ଟି ଗାଁ ସମ୍ପୂର୍ଣ୍ଣ ପ୍ରଭାବିତ, 38 ଗାଁ ଜଳବନ୍ଦୀ, 47,000ରୁ ଅଧିକ ଲୋକ ପ୍ରଭାବିତ କହିଲା ଜିଲ୍ଲା ପ୍ରଶାସନ। ମହାନଦୀରେ ବନ୍ୟାକୁ ଦେଖି ପ୍ରଶାସନର ଆଗୁଆ ପ୍ରସ୍ତୁତି। ଜଗତସିଂହପୁର ତିର୍ତ୍ତୋଲ ବ୍ଲକରେ 500 ଲୋକଙ୍କୁ ସ୍ଥାନାନ୍ତର। ଅନେକ ପରିବାର ଏବେ ବି ପାଣି ଘେରରେ, କେନାଲ ବନ୍ଧରେ ଆଶ୍ରୟ ନେଇଛନ୍ତି ବିପନ୍ନ। ନୟାଗଡ଼ରେ ଗଣିଆ ଓ ଭାପୁର ବ୍ଲକରେ ପଶିଲା ବନ୍ୟା ପାଣି। ରାସଙ୍ଗ ଓ କଳାପଟା ରାସ୍ତାରେ 6 ଫୁଟ ପାଣି। ଭାପୁର, କଳାପଥର, ବାଙ୍କି ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ବଡ଼ ବନ୍ୟା ଟଳିବାକୁ କସରତ, ସରକାରୀ ସ୍ତରରେ ତତ୍ପରତା। ଆଜି ଦିନ 11ଟାରେ ବନ୍ୟା ସ୍ଥିତି ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 3-4 ଦିନ ଯାଏଁ ବନ୍ୟା ସ୍ଥିତି ଲାଗି ରହିବ କହିଛନ୍ତି ଏସ୍ଆରସି।